350 କୋଟି ଟଙ୍କାର ଚିଟ୍ଫଣ୍ଡ ସ୍କାମ୍ରେ ଦୁଇ ଅଭିଯୁକ୍ତଙ୍କ ଜାମିନ ଖାରଜ। ଓଡ଼ିଶା ହାଇକୋର୍ଟ ଜାମିନ ଦେଇଥିବା ବେଳେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏହି ବଡ଼ ଧରଣର ସ୍କାମ୍ରେ ସୁପ୍ରିମକୋର୍ଟ କଡ଼ା ଟିପ୍ପଣୀ ରଖିଛନ୍ତି। ଯେହେତୁ ନିରୀହ ଜମାକାରୀଙ୍କଠାରୁ ବଡ଼ ଧରଣର ଟଙ୍କା ଠକେଇ ହୋଇଛି, ତେଣୁ ହାଇକୋର୍ଟ ସେମାନଙ୍କୁ ଜାମିନ ମଞ୍ଜୁର କରିବାର ନଥିଲା ବୋଲି କହିଛନ୍ତି। ଏଭଳି ବହୁ ଟଙ୍କାର ଅର୍ଥନୈତିକ ଅପରାଧ ସ୍କାମ୍କୁ ଖୁବ୍ ଗମ୍ଭୀରତାର ସହ ନେଉଛୁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଚିଟ୍ଫଣ୍ଡ କମ୍ପାନୀ ଟାୱାର ଇନଫୋଟେକ୍ ଲିମିଟେଡର ସିଏମ୍ଡି ରମେନ୍ଦୁ ଚଟ୍ଟୋପାଧ୍ୟାୟ ଓ ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀଙ୍କ ଜାମିନ ଖାରଜ ହୋଇଯାଇଛି। ଚିଟ୍ଫଣ୍ଡ କମ୍ପାନୀ ଟାୱାର ଇନଫୋଟେକ୍ ପ୍ରଲୋଭନ ଦେଖାଇ ଜମାକାରୀଙ୍କଠାରୁ 350 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏନେଇ 2013 ମସିହା ମେ 15ରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ମାମଲା ରୁଜୁ ହୋଇଥିଲା। ମାମଲାରେ କମ୍ପାନୀ ସିଏମ୍ଡି ରମେନ୍ଦୁ ଚଟ୍ଟୋପାଧ୍ୟାୟ ଓ ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀଙ୍କୁ ସିବିଆଇ ଗତ 2016 ମସିହା ମାର୍ଚ୍ଚ 10 ତାରିଖରେ ଗିରଫ କରିଥିଲା। ଏହାପରେ 2017 ମସିହା ଅଗଷ୍ଟ 17ରେ ହାଇକୋର୍ଟ ଜାମିନ ମଞ୍ଜୁର କରିଥିଲେ। ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ମୋହନ ଏମ୍ ଶାନ୍ତାନଗୌଦାର ଓ ଜଷ୍ଟିସ୍ ସଞ୍ଜୀବ ଖନ୍ନାଙ୍କ ଖଣ୍ଡପୀଠ ହାଇକୋର୍ଟ ଦେଇଥିବା ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳ କାନ୍ତି ନନ୍ଦ। ମୃଣାଳ, 350 କୋଟି ଟଙ୍କାର ଚିଟ୍ଫଣ୍ଡ ସ୍କାମ୍ରେ ଦୁଇ ଅଭିଯୁକ୍ତଙ୍କୁ ହାଇକୋର୍ଟ ଜାମିନ ଦେଇଥିଲେ। ବର୍ତ୍ତମାନ ସେହି ଜାମିନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। କ'ଣ କହିଛନ୍ତି ସୁପ୍ରିମକୋର୍ଟ ନିଜ ଟିପ୍ପଣୀରେ?
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଲିନା, ଯାହାକି କୋର୍ଟ ନିଜର ଯୋଉ ଅର୍ଡର ମାନେ ଭର୍ଡିକ୍ଟ ଦେଇଛନ୍ତି, ସେଥିରେ ଯାହା ତଥ୍ୟ ଆପଣ ରଖିଲେ ତା ବାଦ ଗୋଟିଏ କଥା ମୁଁ ମଧ୍ୟ କହିବାକୁ ଚାହିଁବି, ଯାହା କୋର୍ଟ ଫୋକସ କରିଛନ୍ତି ଯେ ପୁରା ଯଦି ସେ ସେଣ୍ଟେନ୍ସଟିକୁ ପଢାଯାଏ, "This court is conscious of the need to view such economic offences having a deep rooted conspiracy and involving a huge loss of investors' money seriously." ଅର୍ଥାତ୍ ଆମେ କହିପାରିବା ଏ ପ୍ରକାର ଯୋଉ ମାନେ ବଡ ଧରଣର ଇକୋନୋମିକ ଅଫେନ୍ସ, ଅର୍ଥନୈତିକ ଅପରାଧିକ ଷଡଯନ୍ତ୍ର ହଉଛି, ଯାହାକି ଗୋଟେ ଡିପ୍ ରୁଟେଡ କନସ୍ପିରେସି ବୋଲି ପ୍ରମାଣିତ ହଉଛି, ସେ କ୍ଷେତ୍ରରେ ଯୋଉଠି ମାନେ ଯୋଉ ଆକାରର ଇନଭେଷ୍ଟର ମାନେ ଲୁଜ କରୁଛନ୍ତି, ଯେମିତି 350 କୋଟି ଟଙ୍କାର ଗୋଟେ ଛୋଟିଆ ଅର୍ଥରାଶି ନୁହେଁ। ଏ ପ୍ରକାରର ମାତ୍ରାକୁ ଯେତେବେଳେ ଗ୍ରହଣ କରାଯିବ, କୋର୍ଟ ଅତି ତାକୁ ଗମ୍ଭୀରତାର ସହିତ ନଉଛନ୍ତି। ଏବଂ ସେ କ୍ଷେତ୍ରରେ ଯାହା ଆପଣ ସୂଚନା ଦଉଥିଲେ ଯେ ହାଇକୋର୍ଟ ଯେତେବେଳେ ଯୋଉ ସିଏମଡି ରହିଛନ୍ତି ଟାୱାର ଇନଫୋଟେକର ରମେନ୍ଦୁ ଚଟ୍ଟୋପାଧ୍ୟାୟ ଏବଂ ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀ, ତାଙ୍କୁ ଯେତେବେଳେ ବେଲ୍ ଦିଆଯାଇଥିଲା, ହାଇକୋର୍ଟ ବେଲ୍ ଦେଇଥିଲେ, ତାକୁ ସୁପ୍ରିମକୋର୍ଟ ଗୁରୁତ୍ୱର ସହିତ ନେଇଛନ୍ତି ଯେ ଏଭଳି ବ୍ୟକ୍ତିବିଶେଷଙ୍କୁ ଯୋଉମାନେ ଏଇ ଆକାରର ଏବଂ ଯୋଉଠି ନିରୀହ ଜନତାଙ୍କୁ ଠକା ଯାଇଛି, ଗୋଟେ ବହୁତ ବଡ ସ୍କାମ କରାଯାଇଛି, ସେଭଳି ମାମଲାରେ ତାଙ୍କୁ ବେଲ୍ ମିଳିବା ଉଚିତ ନୁହେଁ।
ଅର୍ଥାତ୍ ମୃଣାଳ, ଆମେ କହିପାରିବା ଯେ ଯେଉଁଭଳି ଭାବେ କହିଛନ୍ତି ସୁପ୍ରିମକୋର୍ଟ ଯେ ଏଇଭଳି ଯୋଉ ବଡ଼ ଅଫେନ୍ସ, ଯେମିତି ଆପଣ କହିଲେ, ଯେଉଁଠିକି ଜନତାଙ୍କର, ସାଧାରଣ ଜନତାଙ୍କର ସ୍ୱାର୍ଥ ଅଛି ଏବଂ 350 କୋଟି ଟଙ୍କାର ଠକେଇ, ଏତେ ବଡ଼ ଠକେଇକୁ ଗୁରୁତ୍ୱର ସହ ନେଉଛନ୍ତି କୋର୍ଟ ଏବଂ ଯାହା କହିଛନ୍ତି ଯେ ଏତେ ବଡ଼ ଠକେଇରେ ଓଡ଼ିଶା ହାଇକୋର୍ଟ ବେଲ୍ ଦେବା କଥା ନୁହେଁ। ଅର୍ଥାତ୍ ଯେଉଁ ଓଡ଼ିଶା ହାଇକୋର୍ଟ ଯେଉଁ ଜାମିନ ଦେଇଥିଲେ, ତାପରେ ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରିଛନ୍ତି ସୁପ୍ରିମକୋର୍ଟ।
ନିଶ୍ଚିତ ଭାବରେ ସେଇ କଥା ହିଁ ମୁଁ କହିବାକୁ ଚାହୁଁଥିଲି ଯେ ଯେହେତୁ ଏ ପ୍ରକାରର ମାତ୍ରାରେ 350 କୋଟି ଟଙ୍କାର ଚିଟଫଣ୍ଡ ସ୍କାମ ହୋଇଛି, ଦୁଇ ଅଭିଯୁକ୍ତଙ୍କୁ ସେଥିରେ ଜାମିନ ଦିଆଯାଇଛି ଏବଂ ଯେମିତି 2013 ମସିହା ମେ 15ରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ସେତେବେଳେ ମାମଲାର ଯୋଉ କମ୍ପାନୀର ସିଏମଡି ରମେନ୍ଦ୍ର ଚଟ୍ଟୋପାଧ୍ୟାୟ, ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀଙ୍କୁ ଗିରଫ କରାଯାଇଥିଲା। 2016 ମାର୍ଚ୍ଚ 10 ତାରିଖରେ ସେମାନଙ୍କୁ ଗିରଫ କରାଯାଇଥିଲା ଏବଂ 2017 ଅଗଷ୍ଟ 17ରେ ତାଙ୍କୁ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ଜାମିନ ପ୍ରଦାନ କଲେ। ତେଣୁ ଏ ପ୍ରକାରର ମାମଲା ଯୋଉଠି ନିରୀହ ଜନସାଧାରଣ ରହିଛନ୍ତି ଏବଂ ସେମାନଙ୍କୁ ଠକିବା ପାଇଁ ଯଦି ଏ ପ୍ରକାର ବାଟ ଖୋଲିଯାଏ ଏବଂ ସେମାନଙ୍କୁ ବେଲ୍ ମିଳିଯାଏ, ତାହେଲେ ନିଶ୍ଚିତ ରୂପରେ ପରବର୍ତ୍ତୀ ସମୟରେ ସେଭଳି ଘଟଣାକୁ ପ୍ରୋତ୍ସାହନ ମିଳିପାରେ। ତେଣୁ ବୋଧହୁଏ ସୁପ୍ରିମକୋର୍ଟ ଏ ପ୍ରକାରର ମାମଲାକୁ ଅତି ଗମ୍ଭୀରତାର ସହିତ ନେବାକୁ ଚାହିଁଛନ୍ତି, ଯୋଉଥିପାଇଁ ଯୋଉ 8 ନମ୍ବର ପଏଣ୍ଟ ମଧ୍ୟ ତାଙ୍କ ଅର୍ଡରରେ ରହିଛି ଯେ କୋର୍ଟ ଏଭଳି ଯୋଉ ଇକୋନୋମିକ ଅଫେନ୍ସ ଗୁଡିକ ଯାହାର ଡାଇମେନସନ ଖୁବ ଅଧିକ ରହିଛି, ମାନେ 350 କୋଟି ଟଙ୍କାର ଗୋଟେ ବହୁତ ବଡ ଅର୍ଥରାଶି ଯୋଉଠି କାରବାର ହେଇଛି, ହେରଫେର ହେଇଛି, ସ୍କାମ ହେଇଛି, ସେ କ୍ଷେତ୍ରରେ ଏବଂ ଯୋଉଠି ନିରୀହ ସାଧାରଣ ଲୋକମାନେ ହଇରାଣ ହେଇଛନ୍ତି, ସେମାନଙ୍କର ଟଙ୍କାକୁ ହଡପ କରାଯାଇଛି, ସେ କ୍ଷେତ୍ରରେ ଅତିକମରେ ହାଇକୋର୍ଟ ଜାମିନ ଦେବାର ନଥିଲା ବୋଲି ସୁପ୍ରିମକୋର୍ଟ ନିଜର ଯୋଉ ରାୟରେ ପ୍ରକାଶ କରିଛନ୍ତି।
ନିହାତି ଭାବେ ଏତେ ଟଙ୍କାର ଅର୍ଥନୈତିକ ଅପରାଧ ସ୍କାମକୁ ଗମ୍ଭୀରତାର ସହ ନେଉଛୁ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି ଏବଂ ଏତେ ବଡ଼ ଠକେଇ ମାମଲାରେ ହାଇକୋର୍ଟ ବେଲ୍ ଦେବା କଥା ନୁହେଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ବହୁତ ବହୁତ ଧନ୍ୟବାଦ ମୃଣାଳ ଆପଣଙ୍କର ସୂଚନା ପାଇଁ। 350 କୋଟି ଟଙ୍କାର ଚିଟ୍ଫଣ୍ଡ ସ୍କାମରେ ଦୁଇ ଅଭିଯୁକ୍ତଙ୍କର ଜାମିନ ଖାରଜ ହୋଇଛି। ଚିଟ୍ଫଣ୍ଡ କମ୍ପାନୀ ଟାୱାର ଇନଫୋଟେକ୍ ଲିମିଟେଡର ସିଏମ୍ଡି ରାମେନ୍ଦୁ ଚଟ୍ଟୋପାଧ୍ୟାୟ ଓ ନିର୍ଦ୍ଦେଶକ ଆଶିଷ ଚାଟାର୍ଜୀଙ୍କ ଜାମିନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଏତେ ବଡ଼ ଠକେଇରେ ଓଡ଼ିଶା ହାଇକୋର୍ଟ ବେଲ୍ ଦେବା କଥା ନୁହେଁ ବୋଲି କହିଛନ୍ତି।